ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ଚିରିଯିବ ସେଇଟା। ତ ଆଜି ହେଉଛି ଲାଷ୍ଟ ଗୁରୁବାର ଆଉ ତା ସହିତ ପୂର୍ଣ୍ଣମୀ। ଆଉ ଆଜି କ'ଣ ଅଳ୍ପ ସମୟ ଅଛି ବୋଲି ପୂର୍ଣ୍ଣମୀ, ତ ଆର ପାଳି ସବୁ ମାଣ ଫାଣ ବସେଇ ଦେଇଛନ୍ତି ଯେତିକି ମୁଁ ଶୁଣିଛି। ଆଉ ଏପାଳି ଆଉ ଯେଉଁମାନେ ନ ବସେଇଥିବେ ସେମାନେ ବସେଇବେ ରାତିରେ ଉଠିକି। ଯେହେତୁ ଅଳ୍ପ ସମୟ ଅଛି, ତ ସବୁ ମାନେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ନାଗିଥାଏ ସକାଳ ଧୂପ, ତାପରେ ଦ୍ୱିପହରେ ନାଗି, ଏମିତି ସବୁ ହୁଏ। ସେଥିପାଇଁକା ଆରପାଳି ସବୁ ବସେଇ ଦେଇଛନ୍ତି। ଆମର ତ ବସିବନି ଜାଣିଛନ୍ତି, କାହିଁକିନା ଯେହେତୁ ହାଏ କହ ହାଏ। ତ ଆମର ବୋଉ ମରିଯାଇଛନ୍ତି ଯେହେତୁ, ତ ବସିବନି। ତାପରେ ଆମର ବି ମାଘ ମାସରେ ଆଉ ଓହୋ। ତ କିଛି ଝୋଟି ଫୋଟି ଦିଆହେବନି, କିଛି ନାହିଁ, ଖାଲି ଅରୁଆ ଖାଇବା କଥା। ଯେହେତୁ ଗୁରୁବାର, ତ ମୁଣ୍ଡ ଧୋଇକି ଖାଲି ଅରୁଆ ଖାଇବା କଥା। ଆଉ ସକାଳେ ସବୁ କାମ ସରିଲାଣି, ଯିଏ ଯାହାର, ଯିଏ ଗୁନୁ ତାର ସ୍କୁଲ, ତା ବାବା ଡ୍ୟୁଟି, ଆଉ ନାନୁର ମୋର ଏଠି ବସିଛୁ। ନାନୁ ବି ତାର ସେ ଖିଆପିଆ କରି ବସିଛି। ମୁଁ ଯାଉଛି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇକି ତାପରେ ରୋଷେଇବାସ କରିବି। କିଛି ରୋଷେଇ ହେଇନି। ଆଉ ଯେହେତୁ ଗାଁକୁ ଯାଇଥିଲୁ, ତ ପନିପରିବା ଯାହା ଯେମିତି ଥିଲା ସେୟାକୁ ଦେଖିବା ଫ୍ରିଜ୍ରେ କ'ଣ ଅଛି, ଦେଖିକି ସେଇଆକୁ ରୋଷେଇ କରିଦେବା। ଆଉ ଡାଲମା ତ ହେବ। ଆଉ ଫ୍ରିଜ୍ ଆଜି ପୁରା ଖାଲି, ଅଳ୍ପ ପରିବା ଅଛି। ତ ଗୁନୁ ବାବା କହୁଥିଲେ ସୋମବାର ଦିନ ଆଣିବ, ମୁଁ କହିଲି ନାଇଁ ଆଣନି, ସବୁ ଖାଲି ହେଇଯିବ, କାଳେ ଗୁରୁବାର ଦିନ ହାଟରୁ ଆଣିବ। କ'ଣ କହିବୁ ନାନୁ ଆଉ?
ଆଉ ତାଇ ତାଇ।
ହାଁ, କ'ଣ କହିବୁ ନାନୁ, କ'ଣ କହିବୁ?
ତମର।
ଆଁ?
ତମର ମୁଁ କେତେ ରଖାଛି ମୋବାଇଲ ମୁଁ।
ତ ଫ୍ରିଜ୍ ଦେଖନ୍ତୁ ପୁରା ଖାଲି, ଏମନ ସେମନ ଖାଲି ଖାଲି। ଆଉ କଖାରୁ ଟିକେ ଅଛି, ବାଇଗଣ ଗୋଟେ ଏଥିରେ ଅଛି, ଯେଉଁଟାକି ଡାଲମାକୁ ସବୁ ହେଇଯିବ। ଆଉ ଏଥିରେ କ'ଣ ଅଛି ଦେଖି, ଏ ଗାଜର ଗୋଟେ, କ୍ୟାପ୍ସିକମ୍, ଅଦା ଟିକେ ପଡ଼ିଛି। ଗଲା ଗଲା ତ ଭାଙ୍ଗିଦେଲା ନାନୁ, ଆଉ ଗଲା ନାନୁ ଭାଙ୍ଗିଦେଲା ସେ ଚଟଣି। ଆଉ ଏଠି କ'ଣ ବିନ୍ସ ଫିନ୍ସ ଯୋଉଟା ପଡ଼ିଛି, ସେତିକି ପରିବା। ଏଥିରେ ଯୋଡ଼େ ପୋଟଳ, ଏତକ କରିଦେଇକି ଡାଲମା କରିଦେବା, ପୋଟଳକୁ ଭାଜିଦେବା, ଭାତ ରାନ୍ଧିଦେବା। ତ ପୁରା ଫ୍ରିଜ୍ ଖାଲି।
ହଁ, ଫ୍ରିଜ୍ ପୁରା ଖାଲି।
ଖାଇବୁ ତୁ? ଆଣେ ତାହେଲେ। ନ ଖାଇବୁ ନା ମାଡ଼ ଖାଇବୁ? ନେ, ଧୀରେ କିନି ନେ, ପଡ଼ିବ ଯା। ତ ଯାହା ଯାହା ଥିଲା ଏଠି ସବୁ କାଢ଼ି ଦେଇଛି ଫ୍ରିଜରୁ। ଏଠି ଦେଖିପାରୁଥିବେ ଟମାଟୋ ଗୋଟେ, ବାଇଗଣ ଗୋଟେ, ଗାଜର ଗୋଟେ, କଖାରୁ ଖଣ୍ଡେ, ଟିକେ ପୋଟଳ, ବିନ୍ସ ଏଇତକ ଥିଲା। ତାକୁ ଡାଲମା କରିକି ପୋଟଳ ବିନ୍ସ ଆଳୁ ଭାଜିଦେବା। ଆଉ ଦେଖନ୍ତୁ ପୁରା ଫ୍ରିଜ୍ ଖାଲି ହେଇଗଲା। ଆଜି ପନିପରିବା ଆସିଲେ ଯାହା ରୋଷେଇ ହେବ। ତୁ କାହିଁ ସବୁଆଡ଼େ କଡ଼ାକଡ଼ି କରୁଛୁ କହିଲୁ? ଏକୁ ଏକୁ କାଢ଼ିଦେଲୁ, ଏଠି ଥୋଇଦେଲୁ। କ'ଣ ଏତେ ବଦମାସି କାହିଁ ହଉଛୁ? ଆଁ, କାହିଁ ଏତେ ବଦମାସି ହଉଛୁ? ଆଁ, ତୁ ତ କହିଲୁ କେକ୍ ଖାଇବୁ, କେକ୍ ନେଇକି ଗଲୁ, ପୁଣି ତାକୁ କାହିଁ ସବୁ କଡ଼ାକଡ଼ି କରୁଥିଲୁ? ଦେଖ ଗଳିଲା ନେଲପାଲିସ। ନାଇଁ ନାଇଁ, ରହ ତୁ, ସବୁ ଗଳିଲା ଏଠୁ, ନେଲପାଲିସ ହେରିକା ସବୁ ଗଳିଲା। ତୁ ଏତେ ଦୁଷ୍ଟ ହନି ନାନୁ, ଟିକେ ସୁନା ପିଲା ହେଇକି ରହ। ତୁ ତ କେକ୍ ନେଲୁ, କେକ୍ ଖାଇବୁ? ଆଁ, ମୁଁ ପରିବାପତ୍ର କାଟିଦେଇ ମୋର ସବୁ। ହଁ।
हिंदी में बात करता है क्या?
କାମୁଡ଼ି ଦେବ, ଯାଉଛୁ ତା ପାଖକୁ। कौन हिंदी में बात करता है? हाँ, अरे हिंदी में कौन
कुत्ता वाला।
हिंदी में कौन बात करता है? कुत्ता?
हाँ।
कुत्ता हिंदी बोलता है?
नहीं, ये तो भूत भुकता है।
भुकता है।
भो भो होता है।
और हिंदी कौन बोलता है?
हिंदी से भी से तीन बोलता है।
नानू को नहीं आता है?
नहीं।
नानू को हिंदी नहीं आता है?
नहीं।
नानू को हिंदी नहीं आता है? हाँ, सब तेरे को देखते हैं। नानू को हिंदी नहीं आता है? नहीं आता है? नानू को हिंदी आता है, नहीं आता है? हाँ। ତ ସନ୍ଧ୍ୟାବେଳ ହେଲେ ଟିକେ ସୁଜି ମଣ୍ଡା କରି ବହୁତ ଦିନ ହେଇନି ଆମର, ବହୁତ ଦିନ ବୋଲେ କେତେ ଦିନ ହେଲା ହେଇନଥିଲା। ତ ନଡ଼ିଆ ଥିଲା ଆଉ ଏ ଯେଉଁ ସୁଜି ମିଳେଇ ସବୁ ଅଙ୍ଗନବାଡ଼ିରେ ଜାଣିଥିବେ ଚିନି ପଡ଼ିକି ରହୁଛି। ତ ସେ ସୁଜି ଟିକେ ଥିଲା, ମୁଁ କହିଲି ଜନ୍ତିକି ପିଠା କରିଦେବା ସୁଜି ମଣ୍ଡା। ତ ଏଠି ନଡ଼ିଆ, ଚିନି ଆଉ ଏଥିରେ କାଜୁ କିସମିସ୍ ଟିକେ ପଡ଼ିଛି। ତାକୁ ଭଲ କାଜୁ କିସମିସ୍ ପଡ଼ିଛି ପୁର ଦିହରେ। କରିକି ଟିକେ ମୁଁ ଆଉ ଜନ୍ତିଲା ବେଳେ ଦେଖେଇନି, କାହିଁକିନା ସେତିକିବେଳେ ଗୋଟେ ଫୋନ୍ ଆସିଥିଲା, ଫୋନ୍ରେ କଥା ହେଇ ହେଇକା କଥା ହୋସରେ ମୁଁ କରିଦେଲି ୟାକୁ ସବୁ। ତାକୁ ଗଢ଼ୁଛି, ଗଢ଼ି ସାରିଲେ ୟାକୁ ଛାଣିବି। ଆଉ ପିଠା ସମସ୍ତଙ୍କୁ ଭଲ। ଗୁନି, ଭଲ ନା ଭଲ ନୁହଁ?
ଭଲ।
ତ ଗୁନୁକୁ, ତା ବାବାକୁ, ସମସ୍ତଙ୍କୁ ଭଲ, କିନ୍ତୁ ବହୁତ ଦିନ ହେଲା ହେଇନଥିଲା। ନଡ଼ିଆଟା ଟିକେ ଝୁରଝୁରିଆ ହେଇଗଲା। ଆଉ ଟିକେ ଯନ୍ତଣୀ ଅଛି କରେଇରେ, ଏଇତକ ମୁଁ ଆଣିଛି ଥଣ୍ଡା କରିକି ଆଉ କରିବି। ତ ଏଇଠି ଏତକ ଛାଣିଛି ପିଠା, ଆଉ ଏତକ କରେଇରେ ବସେଇଛି। ଛୋଟ କରେଇଟା, ପିଠା ବି ଟିକେ ବଡ଼ ବଡ଼ ମୁଁ କରିଦେଉଛି, କିଏ ବସିକି ଟିକେ ଟିକେ ଗଢ଼ିବ। ତ ଏଠି ଏତକ ପକେଇଛି ଆଉ ଥୋଇଛି ଗଢ଼ିକି ଅଳ୍ପ। ଏଇଠି ଆଉ ଏତକ ଗଢ଼ିକି ଥୋଇଛି, ଆଉ ସେତକ ଅଛି ଯନ୍ତଣୀ ପୁର, ତାକୁ ଦେଇକି କରିବି। ପନିପରିବା ବି ଆମର ହାଟରୁ ଆସିଯାଇଛି, ୟାକୁ କରିସାରିକି ପନିପରିବା ଥୋଇ। ନାନୁ ଖାଲି ଖାଇବାକୁ ପିଠା ହେଇଗଲେ ଆସିକି ସେ କଞ୍ଚା ଯେଉଁ ଇଏକୁ, ସେ ଯେଉଁ ମିଠା ଲାଗୁଛି ନା, ତାକୁ ଖାଇଦେଉଛି। କହୁଛି ପିଠା ପାଇଁ ଏଇ ମୁଁ ଯେଉଁ କଞ୍ଚା ଗଢ଼ିକି ଥୋଇଛି ଯେଉଁ ନଡ଼ିଆ ଦେଇକି, ସେ ସେଇଆକୁ ଖାଇଦେଉଛି। କହୁଛି ଏ ପା ପିଠା, ଆଉ କ'ଣ ପିଠା। ତ ମୁଁ କରିସାରି ତାକୁ ସବୁ ଦେବି ଖାଇବାକୁ ଟିକେ ଥଣ୍ଡା ହେଇଗଲା ପରେ। ତ ପିଠା ସବୁ ଛାଣାଛାଣି କରିକି ଆସିଗଲି, ଏଠି ମୁଁ ଖାଉଛି।
ଖା ଖାଉ। ସବୁ ଯାକ ମୋର।
ହଁ, ତୁ ନେଇଗଲୁ ମୋ ଠୁଣିଆ ଗୋଟେ।
ଏହା ସବୁ ଯାକ ମୋର।
ମୁଁ ଯୋଉଟା ଆଣୁଛି ସେଇଟା ନେଇଯାଉଛୁ। ତ ପରିବା ଆସିଯାଇଛି, ଯାଉଛି ପରିବା ତ ଥୋଇଦେବି। ରହ, ଯାହା ଖାଇଲେ ଗୋଟେ ନେଇଯାଉଛୁ। ଆଉ ଅଛି ସିଆଡ଼େ ଦେବି, ତୁ ଖାଉନୁ ସେଇଟା ଆଗ।
ଆଗେଇ।
ଅଦା, ରସୁଣ, ପିଆଜ, ଆଳୁ, ଧନିଆ ପତ୍ର, ମୂଳା, ଶିମ୍ବ, କଦଳୀ, କଲରା, ବାଇଗଣ। ବାଇଗଣଟା ମସ୍ତ ହେଇଛି। ସିମଲା ମିର୍ଚ, ଅମୃତଭଣ୍ଡା ଗୋଟେ ଆଣିଥିଲେ ହେଇନଥାନ୍ତା? ପଚା ପଡ଼ୁନି।
କଷି ଯୋଡ଼େ ତ ମୁଁ ଅଛି କାହିଁକି ଆଉ।
ଟମାଟୋ।
ୟା।
ଗାଜର।
ୟା।
କୋବି।
ନଖରା ବାଇଗଣ ଇଏ।
ଦୋକାନ ଦବ କି ଭାଇନା?
ହୁଁ।
ପରିବା କ'ଣ ରେଟ୍ କେମିତି?
ପରିବା ଆଜି ତ ବାଇଗଣ ଥିଲା 40ଟା। ହରେକ ମାଲ 40, ବାଇଗଣ 40।
ତମ ଦୋକାନରେ କେତେ ଟଙ୍କା?
କଲରା 40, ଇଏ ଭଣ୍ଡା 30, ଟମାଟୋ 20, ଗାଜର 20, କଖାରୁ 30।
ବାଇଗଣଟା କିନ୍ତୁ ମସ୍ତ ଅଛି ନା? ଖାଲି ପୋଡ଼ିବ, ଚକଟିବ, ଖାଇବ।
ଖମ୍ବ ଆଳୁ 40, ଶିମ୍ବ 40।